ବଢୁଛି ଶୀତକୁ ଖାତିର ନକରି ପିଲାଠୁ ବୟସ୍କ ସମସ୍ତେ ପଡ଼ିଆକୁ ଆସି ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଲୋକେ ସକାଳୁ ସକାଳୁ ଶୀତ ବସ୍ତ୍ର ପରିଧାନ କରି ଖେଳ ପଡ଼ିଆକୁ ଆସି ଯୋଗ ସହିତ ବ୍ୟାୟାମ କରୁଛନ୍ତି। କୁହୁଡ଼ି ଏବଂ କାକରରେ ଲୋକମାନେ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ଶୀତର ଭରପୁର ମଜା ନେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଅନେକ ଲୋକ ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ କରୁଛି, କିଏ ବ୍ୟାୟାମ କରୁଛି। ଏହି ଶୀତୁଆ ସକାଳକୁ ସେମାନେ ହାତ ଛଡ଼ା କରୁନାହାନ୍ତି। ତେବେ ଶୀତ ଆଜି କେମିତି ହେଉଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ ଆଜି କେମିତି ହେଉଛି?
ଶୀତ ଲାଷ୍ଟ 4-5 ଦିନ ହେଲା ବହୁତ ବଢ଼ିଯାଇଛି ଆଉ ଶୀତର ମଜା ଆକ୍ଚୁଆଲି ସମସ୍ତେ ନେଉଛନ୍ତି। ଏଠି ମର୍ଣ୍ଣିଂ ୱାକ୍ କରୁଛନ୍, ଫୁଟବଲ ଖେଳୁଛନ୍, ବିଭିନ୍ନ ଅନୁଷ୍ଠାନ ମାନେ ଆସୁଛନ୍ ଏଇ ଜାଗାକେ ଆଉ ଶୀତର ମଜା ବହୁତ ବଢ଼ିଆ ଭାବରେ ନେଉଛନ୍।
ତେବେ ଶୀତୁଆ ସକାଳର ମଜା ନେଉଛନ୍ତି। ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ ବାହାରିଲେଣି, କ'ଣ ପାଇଁ ବାହାରିଥିଲେ? ମର୍ଣ୍ଣିଂ ୱାକ୍ ପାଇଁ ନା ଆଉ କ'ଣ?
ହଁ, ମର୍ଣ୍ଣିଂ ୱାକ୍ ଲାଗି ବାହାରିଥିଲି। ଏଇଟା ତ 4-5 ଦିନ ହେଲା ଶୀତ ବହୁତ ହେଉଛି, କିନ୍ତୁ ଆମର କଣ୍ଟିନ୍ୟୁ ଅଛି। ଆମେ ଖାଲି ଶୀତ ଲାଗି ନାହିଁ, ଆମର କଣ୍ଟିନ୍ୟୁ ଆମର ମର୍ଣ୍ଣିଂ ୱାକ୍ ଆସି ଡେଲି ଆମେ ଆଇସୁଁ ଆଉ 5 ବଜେ ଫିଲ୍ଡକେ ପହଞ୍ଚି ପାରସୁଁ। ଆଉ ଇନେ ଯେନ୍ ଘଣ୍ଟେ ଦେଢ଼ ଘଣ୍ଟା ବିତାସୁଁ, ନିଜକୁ ଭଲ ବି ଲାଗ୍ସି, ନିଜ ଶରୀର ପାଇଁ ବି ଭଲ। ଏଟା ଆମେ କଣ୍ଟିନ୍ୟୁ କାମ।
ତେବେ ଏହି ଶୀତୁଆ ସକାଳରେ ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସେମାନେ ନୀତିଦିନ ଆସନ୍ତି। ତେବେ ସକାଳୁ ସକାଳୁ ଭାଇ କୁଆଡ଼େ ବାହାରିଥିଲା, କ'ଣ ପାଇଁ ବାହାରିଥିଲା?
ୱାର୍କିଂ ଆର୍ ରନ୍ କରବାର୍ ଲାଗି ଆଇଥିନୁ। ଆର୍ ସେ 5 ଦିନ, 4-5 ଦିନ ହେଲା ଶୀତ ବଢ଼ବାରେ ଲାଗିଛି ଆର୍ ଆମକୁ ଭଲ ଲାଗୁଛେ। ଶୀତରେ ଆମର ୱାର୍କିଂ କର ହାତ ଛଡ଼ା କରବାର୍ ଲାଗି ନାଇଁ ଚାହେଁବା।
ତେବେ ଯାହା କହୁଥିଲେ, ଶୀତକୁ ସେମାନେ ହାତ ଛଡ଼ା କରୁନାହାନ୍ତି। ଯେତେ ଶୀତ ଅଧିକ ହେଉଛି, ନିଜର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସେମାନେ ଭୋର ଭୋରରୁ ଆସି ନୀତି ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଦୌଡ଼ିବା ପାଇଁ ଅଭ୍ୟାସ କରୁଛନ୍ତି। ତେବେ ଆଗକୁ ଶୀତ ଆହୁରି ରହିପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ଶୀତର ମଧ୍ୟ ଅନେକ ଲୋକ ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।